ନୀରବି ଯାଇଛି ପୁରା ସ୍କୁଲ, ଚାଲିଛି ନୀରବ ପ୍ରାର୍ଥନା। ଯେଉଁ ପିଲାଟି ଆଜି ସ୍କୁଲରେ ନୁହେଁ, ଦୁନିଆରେ ନାହିଁ। ଦଶମ ଶ୍ରେଣୀର ଛାତ୍ର ସମର୍ଥ ଅଗ୍ରଓ୍ଵାଲ, ଯାହାଙ୍କୁ ଟଙ୍କା ପାଇଁ ଅତି ନିଜର ଲୋକମାନେ ଅପହରଣ କରି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏବେ ସେଇ ସୁନ୍ଦର ଓ ସୁଧୀର ପିଲାଟିକୁ ଝୁରୁଛି ସାରା ସ୍କୁଲ। କ୍ଲାସ୍ରେ ଏଇ ସିଟ୍ରେ ବସୁଥିଲା ସମର୍ଥ, ଆଜି ଖାଲି ପଡ଼ିଛି। ଆଉ କେବେ ବି ସେ ସ୍କୁଲ ବ୍ୟାଗ୍ ଧରି ଆସିବନି କି ଏ ସିଟ୍ରେ ବସିବନି। ଝାରସୁଗୁଡ଼ା କ୍ରିଷ୍ଣା ଏନକ୍ଲେଭ୍ରେ ରୁହନ୍ତି ସୁନୀତ ଅଗ୍ରଓ୍ଵାଲ, ତାଙ୍କରି 15 ବର୍ଷର ପୁଅ ସମର୍ଥ ଅଗ୍ରଓ୍ଵାଲ। ତାକୁ ହତ୍ୟା ଅଭିଯୋଗରେ ଗିରଫ ହୋଇଛନ୍ତି ଅମିତ ଶର୍ମା ଓ ଦିନେଶ ଅଗ୍ରଓ୍ଵାଲ। ପୋଲିସ ଗୁରୁବାର ଦିନ ଏସ୍ଡିଜେଏମ୍ କୋର୍ଟରେ ସେମାନଙ୍କୁ ହାଜର କରିବା ପରେ ଗତକାଲି ରିମାଣ୍ଡରେ ନେବାକୁ ଆବେଦନ କରିଛି। ରିମାଣ୍ଡ ପାଇବା ପରେ ସେମାନଙ୍କୁ ପଚରାଉଚରା କରିବା ସହିତ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ଝାରସୁଗୁଡ଼ା ଜିଲ୍ଲା କୋର୍ଟରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇଛି। ଏପଟେ ଝାରସୁଗୁଡ଼ା କକ୍ସ କଲୋନୀଠାରେ ଥିବା ସମର୍ଥଙ୍କ ସ୍କୁଲରେ ଶୋକାକୁଳ ପରିବେଶ ରହିଛି। ସମର୍ଥ ପଢ଼ୁଥିବା ସେଣ୍ଟ ମେରି ହାୟର ସେକେଣ୍ଡାରୀ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରରେ ସମର୍ଥଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଦିନେ ସମର୍ଥ ଯେଉଁ ଶ୍ରେଣୀରେ ବସି ପାଠ ପଢ଼ୁଥିଲା, ଯେଉଁ ସହପାଠୀଙ୍କ ସହ ଖେଳୁଥିଲା, ବୁଲୁଥିଲା, ସେମାନେ ମଧ୍ୟ ସମର୍ଥଙ୍କୁ ଝୁରୁଛନ୍ତି। ସମର୍ଥଙ୍କ ଶିକ୍ଷକ ଓ ସହପାଠୀଙ୍କ କହିବା ଅନୁଯାୟୀ ବହୁତ ଖୁସିବାସିଆ ପିଲାଟି ଥିଲା। କ୍ରିକେଟ ଖେଳିବାକୁ ଭାରି ଭଲ ପାଉଥିଲା। ଏମିତିକି ଦିନେ ନା ଦିନେ ଇଣ୍ଡିଆ ଟିମ୍ରେ ଖେଳିବ ବୋଲି ସ୍ୱପ୍ନ ଦେଖୁଥିଲା। ତେବେ ଆଗକୁ ଭଲ କ୍ରିକେଟର ହୋଇପାରିଥାନ୍ତା ବୋଲି ତାଙ୍କ କୋଚ୍ ମଧ୍ୟ କହିଛନ୍ତି। ତାକୁ ହତ୍ୟା କରିଥିବା ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ସମସ୍ତେ ଦାବି କରିଛନ୍ତି।
ହଁ, ଅଣ୍ଡର 16 ଟିମ୍ରେ ଯେବେ ଟ୍ରାଏଲ୍ସ ଚାଲୁଥିଲା, ସେ କଣ୍ଟିନ୍ୟୁ ସେ ପିଲା ଆସିଥିଲା। ତାର ନେଚର, ତାର ଫିଟନେସ୍ ଦେଖିକରି ଆମେ ତାର ସିଲେକ୍ସନ୍ କରିଥିଲୁ। ଭଲ ପିଲା, ବ୍ୟବହାର ଲାଗି ତାର ବ୍ୟବହାର ଭଲ ଥିଲା, ଡିସିପ୍ଲିନ୍ ପିଲା ଥିଲା। ଯେବେ ଆମେ ଖବର ପାଇଲୁ, ବହୁତ ସକିଂ ନ୍ୟୁଜ୍ ସେଟା ହେଲା। ଆମେ ବହୁତ ଗୋଟେ ୟାନି ୟଙ୍ଗ କ୍ରିକେଟର ଝାରସୁଗୁଡ଼ା ଖୋଇଦେଲା।
ଏକ୍ଜାକ୍ଟଲି, ସେ ଆମ ଫିଲ୍ଡରେ ପ୍ରାକ୍ଟିସ୍ କରୁଥିଲା ଶିକ୍ଷା କ୍ରିକେଟ ଏକାଡେମୀରେ, କିନ୍ତୁ ବିଇଙ୍ଗ ଏ କୋଚ୍ ହେଇକି ମୁଁ ତାକୁ ଲାଷ୍ଟ 20 to 25 days ହେଲା ସେ ମୋ ପାଖକୁ ଆସିଥିଲା, ମାନେ ଟିପ୍ସ ଫିପ୍ସ ନେଉଥିଲା। ସବୁଦିନ ସେ କିଛି ନା କିଛି ପଚାରୁଥିଲା ଆସିକି, ତ ତା ସାଙ୍ଗରେ ଟିକେ କ୍ଲୋଜ୍ ହେଇଯାଇଥିଲି ମୁଁ। ଆଉ ଏବେ ଇଭେନ୍ ବିଇଙ୍ଗ ଡିଷ୍ଟ୍ରିକ୍ଟ ପ୍ଲେୟର, ସେ ଲାଷ୍ଟ ଇୟର୍ ଅଣ୍ଡର 16 ଆମ ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରିଛି। ତ ୱେଲ୍ ନୋନ୍ କ୍ରିକେଟର ଥିଲା, ଜୁନିୟର କ୍ରିକେଟର ଥିଲା ଆଉ ବଡ଼ିଂ କ୍ରିକେଟର ଥିଲା। ମାନେ ପ୍ରଫେସନାଲି ସେ ପୁରା କ୍ରିକେଟକୁ ମାନେ ଏକଦମ ଧ୍ୟାନ ଦେଇକରି କରୁଥିଲା ଆଉ ବହୁତ କ୍ୱିକ୍ ଲର୍ଣ୍ଣର ଥିଲା ସେ। ଏକ୍ଜାକ୍ଟଲି, ଆମ କ୍ରିକେଟ ଇଏରେ ତ ବହୁତ ଲସ୍ ଆଉ
तब समर्थ का निहारिका के साथ रिश्ता, मतलब भाई बहन का रिश्ता था। राखी बनवाता था उससे हर साल, एक साथ स्कूल आते थे वो लोग और अच्छा रिश्ता था उन लोगों का।
मैं उसका पिछले 5 साल से दोस्त था, क्लास 6 से। मैं उसको पहली बार क्रिकेट कोचिंग में मिला था। हम लोग साथ में बहुत खेले थे। अभी बीच में मेरा छूट गया था क्रिकेट कोचिंग खेलना, नहीं तब भी हम लोग का बॉन्ड बहुत अच्छा था।
It was very ये बहुत हम लोगों को बहुत शौक लगा। जैसे ही मैं झारसुगुड़ा में नहीं थी, मैं बाहर थी, तो मेरे को मैसेज मिला बच्चे किडनैप हो गए और it was a shocking news that from the way to the games place he was kidnapped in the school। और हम लोग सभी लोग भगवान से प्रार्थना करते ही था बच्चे सही सलामत वापस आ जाएं और मगर हमको ऐसा ही खबर मिला बच्चे अभी दुनिया में नहीं है। वो it हम लोगों को उसको एक्सेप्ट करने के लिए बहुत मुश्किल मुश्किल है।
ଡଉଲ ଡାଉଲ ପିଲାଟିଏ, ମୁହଁରେ ନିରୀହତା ଭରି ରହିଛି। ଦେଖିଲେ କେହି ରାଗିପାରିବେନି ତା ଉପରେ। ହେଲେ ନୃଶଂସ ଦୁର୍ବୃତ୍ତମାନେ ତାକୁ ଅତି ନିର୍ମମ ଭାବେ ହତ୍ୟା କରି ପୋଡ଼ି ଦେଇଥିଲେ। କେମିତି ସେମାନଙ୍କ ହାତ ଗଲା ଏଭଳି କାଣ୍ଡ କରିବାକୁ?
ସତରେ ଏ ମଣିଷ ଅର୍ଥ ପାଇଁ ରାକ୍ଷସ ପାଲଟି ଯାଉଛି। ଗତ 27 ତାରିଖରୁ ନିଖୋଜ ଥିଲା ସମର୍ଥ। ସ୍କୁଟିରେ ଘରୁ ଯିବା ପରେ ଆଉ ଫେରି ନଥିଲା। ସମର୍ଥକୁ ଝାରସୁଗୁଡ଼ାରୁ ଅପହରଣ କରାଯାଇଥିଲା। ବରଗଡ଼ରୁ ତାର ଅଧାପୋଡ଼ା ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଅଭିଯୁକ୍ତ କୁହାଯାଉଥିବା ସୁନୀତ ଅଗ୍ରଓ୍ଵାଲ ଓ ଅମିତ ଶର୍ମା ପଡ଼ୋଶୀ ଥିଲେ। ଖୁବ୍ ନିବିଡ଼ ସମ୍ପର୍କ ଥିଲା ଦୁଇ ପରିବାର ଭିତରେ। ହେଲେ ଅମିତ ଏଭଳି କାଣ୍ଡ କଲେ କାହିଁକି? ଅପହରଣ କରି 50 ଲକ୍ଷ ଟଙ୍କା ଦାବି କରିଥିଲେ ଓ ସମର୍ଥକୁ ମାରିଦେଲେ ବୋଲି ଚର୍ଚ୍ଚା ଚାଲିଛି। ଏବେ ପୋଲିସ ତାଙ୍କଠାରୁ ହତ୍ୟାକାଣ୍ଡର ଅସଲ କାରଣ ଖୋଜି ବାହାର କରିବ। ଝାରସୁଗୁଡ଼ାର ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।